ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣଙ୍କୁ ସ୍ୱାଗତ। ଆଉ ମୁଇଁ ହେଲି ଚନ୍ଦ୍ରକାନ୍ତି। ଆଜି ଆମେ ବନାମା ଆମର ଖାଣ୍ଟି ଓଡ଼ିଆ ଷ୍ଟାଇଲରେ ମାଛ ତରକାରୀ। ବହୁତ ଟେଷ୍ଟି ଆଉ ବହୁତ ଡିଲିସିୟସ୍ ମାଛ ତରକାରୀ। ତ ଚାଲୁନ୍ ଦେଖିଦେମା ଭିଡ଼ିଓଟା। ଆଉ ଏ ମାଛ ତରକାରୀ ଲାଗି ମୁଇଁ ନେଇଛେ ରୋହି ମାଛ 500 ଗ୍ରାମ। ଇଟାକେ ଇ ସେପ୍ରେ କାଟି ଦେଇକରି, ବାଛି ଦେଇକରି, ଧୋଇ ଦେଇକି ରଖିଛେ। ତାର ସାଙ୍ଗେ ପାତଲଘଣ୍ଟା ନେଇଛେ ମିଡ଼ିୟମ୍ ସାଇଜ୍ର ତିନିଟା, ଇଟାକେ ଇ ସେପ୍ରେ କାଟି ଦେଇଛେ। ଇ ତରକାରୀରେ ପାତଲଘଣ୍ଟା ଟିକେ ବେଶୀ ଲାଗ୍ସି। ଆଉ ମସଲାର ଲାଗି ମୁଇଁ ନେଇଛେ ମିଡ଼ିୟମ୍ ସାଇଜ୍ର ପିଆଜ ଦୁଇଟା, ଇଟାକେ ଛୋଟ ଛୋଟ କାଟି ଦେଇଛେ। ତାର ସାଙ୍ଗେ ଦେମା ଲେସୁନ୍ 15ରୁ 20ଟା, ଜିରା ନେଇଛେ 3 ଚାମଚ, ସୋରିଷ 2 ଚାମଚ, ଶୁଖା ମିର୍ଚା ନେଇଛେ 2ରୁ 3ଟା। ଏଇଟା ଆପଣ ଆପଣଙ୍କ ଟେଷ୍ଟ ହିସାବରେ ନେବେ। ତାର ସାଙ୍ଗେ ମୁଇଁ ନେଇଛେ କାଶ୍ମୀର ଲାଲ ମିର୍ଚ ପାଉଡ଼ର 1 ଚାମଚ, ହଳଦୀ 2 ଚାମଚ, ସ୍ୱାଦ ଅନୁସାରେ ନୁନ୍, ରାନ୍ଧବାର୍ ଲାଗି ସୋରିଷ ତେଲ। ପହିଲା ଆମେ ସବୁ ମସଲାକେ ଗ୍ରାଇଣ୍ଡିଙ୍ଗ କରିକରି ଗୋଟେ ସ୍ମୁଥ୍ ପେଷ୍ଟଟେ ବନେଇଦେମା। ହେଥିର୍ଲାଗି ଗୋଟେ ବ୍ଲେଣ୍ଡିଂ ଜାର୍ରେ ମୁଇଁ ଏସବୁ ମସଲାକେ ଦେଇ ଦେଇକରି ଗ୍ରାଇଣ୍ଡିଙ୍ଗ କରିଦେମି। ଏଛେନ୍କା ଆମର୍ ମସଲା ପେଷ୍ଟଟା ରେଡ଼ି ହେଇଯାଇଛେ। ତାରପରେ ମାଛକେ ପହିଲା ଆମେ ଭାଜିଦେମା। ହେଥିର୍ଲାଗି ଏଛେନ୍କା ଆମେ ହେଥିରେ ଦେମା ହଳଦୀ, ନୁନ୍ ଦେମା ଅଧା ଚାମଚ ବାଗି। ମାଛକେ ଭାଜଲା ବେଲେ ନୁନ୍ ଟିକେ ଦେଇକିରି ଭାଜଲେ ଏଟା ଟେଷ୍ଟଟା ଆଉ ଟିକେ ବଢ଼ି ଆଏସି। ହଳଦୀ ଆଉ ନୁନ୍ ଦେଇକରି ଭଲକି ଟିକେ ସାନିଦେମା। ତାପରେ ଆମେ ଭାଜମା। ଆଉ ଭାଜବାର୍ ଲାଗି ମୁଇଁ ଗ୍ୟାସ୍ ଅନ୍ କରିଦେଇକିରି ଫ୍ରାଇଂ ପ୍ୟାନ୍ଟା ବସେଇ ଦେଇଛେଁ। ପ୍ୟାନ୍ ଗରମ ହେଇଗଲାନ। ଏଛେନ୍କା ଆମେ ଏଥିରେ ପକାମା 3 ଚାମଚ ସୋରିଷ ତେଲ। ତେଲ ଦେଇ ସାରିଲା ପରେ ଏନ୍ତା କରି ଚାରିଆଡ଼େ ଆମେ ତେଲକେ ଫେଲେଇଦେମା, ଯେନ୍ତାକି ପ୍ୟାନ୍ର ସବୁଆଡ଼େ ତେଲ ଲାଗିଯିବା ଆଉ ଭଲ୍ କରି ଗରମ ହେଇଯିବା। ତେଲ ଗରମ ହେଇସାରିଛେ। ଏଛେନ୍କା ଆମେ ଏଥିରେ ମାଛ ଦେମା। ମାଛ ଭାଜିଲା ବେଲେ ସବୁବେଲେ ଗରମ ତେଲରେ ମାଛ ଭାଜବେ, ନାଇଁ ହେଲେ ମାଛ ଭଲ୍ କରି ଉଲ୍ଟେ ନାଇଁ ଆଉ ଖରାପ ହେଇଯାଏସି। 2-3 ମିନିଟ୍ ପରେ ମାଛ ଆମର୍ ତଳ ଆଡ଼ୁ ଟିକେ ଟିକେ ଭାଜି ହେଇଗଲାନ। ଏଛେନ୍କା ଉଲ୍ଟେଇ ଦେମା। ସବୁ ମାଛକେ ନା ଉଲ୍ଟା ପୁଲ୍ଟା କରିକରି ଚାରିଆଡ଼ୁ ଲାଲ କରି ଭାଜିଦେମା। 5ରୁ 7 ମିନିଟ୍ ପରେ ଆମ ସବୁ ମାଛ ଲାଲ ହେଇକିରି ପୁରା ଭାଜି ହେଇଗଲାନ। ଏଛେନ୍କା ଆମେ ଏଟାକେ ବାହାର କରିଦେମା ଆଉ ବାକି ସବୁ ଯେନ୍ ମାଛମାନେ ଅଛେ ସେଟାକେ ଭାଜିଦେମା।
ମାଛ ଭଜା ଆମର୍ ସରିଯାଇଛେ। ଏଛେନ୍କା ଆମେ ତାର୍ ଝୋଲ୍ଟା ରେଡ଼ି କର୍ମା। ସେଥିର୍ଲାଗି ସେହି ଫ୍ରାଇଂ ପ୍ୟାନ୍ରେ ମୁଇଁ ସୋରିଷ ତେଲ 3 ଚାମଚ ଦେଲି। ତାର୍ ଉପରେ ଆମେ ଦେମା ସୋରିଷ ଅଧା ଚାମଚ। ଆମର୍ ଓଡ଼ିଆ ଟ୍ରାଡ଼ିସନ୍ରେ ସୋରିଷ ହଉ କି ଜିରା ହଉ, ଆମେ ତେଲ୍ରେ ଟିକେ ଫୁଟାସୁଁ। ସେ ଟ୍ରାଡ଼ିସନ୍କେ ମେଣ୍ଟେନ୍ କରବାର୍ ଲାଗି ସୋରିଷ ଫୁଟିଗଲାନ। ଏଛେନ୍କା ଆମେ ଏଥିରେ ଦେମା ଆଗରୁ ଯେନ୍ ବାଟିକି ରଖିଥିଲା ମସଲାଟା। 2ରୁ 3 ସେକେଣ୍ଡ ମସଲାକେ ଭାଜି ଦେଲା ପରେ ତାର୍ ଉପରେ ଆମେ ଦେମା ଏଛେନ୍କା ମିର୍ଚା ଗୁଣ୍ଡ 1 ଚାମଚ ଆଉ ହଳଦୀ 1 ଚାମଚ ଦେଇକରି ଭଲ୍ କରି ମିଶେଇଦେମା। ମସଲାର ପାଏନ୍ ଅଂଶଟା କମିଗଲାନ। ଏଛେନ୍କା ତାର୍ ଉପରେ ପାଏନ୍ ଟିକେ ଦେମା ଆଉ ଥରେ ଭଲ୍ କଷମା। ମସଲା କଷଲା ବେଲେ ଏନ୍ତା ମଝିରେ ମଝିରେ ପାଏନ୍ ଟିକେ ଦେଇ ଦେଇ ଏଟାକେ ଭଲ୍ କଷମା 5ରୁ 10 ମିନିଟ୍ ଖଣ୍ଡେ। ଏଥିରେ ସୋରିଷ ଦିଆ ହେଇଛେ। ଯଦି ଆମେ ଶୁଖା ଶୁଖା ଯଦି କଷମା ବେଲେ ମସଲାଟା ପିତା ହେଇଯିବା। ଯଦି ପାଣି ଦେଇକିରି କଲେ ସେ ପିତା ଅଂଶଟା ନାଇଁ ରହେ। ମସଲାର ପାଏନ୍ଟା ଫେର୍ ଶୁଖିଗଲାନ। ଏଛେନ୍କା ଆଉ ଥରେ ପାଏନ୍ ଦେମା ଆଉ ଟିକେ କଷମା 2ରୁ 3 ମିନିଟ୍। ଆଉ ମସଲା ଏଛେନ୍କା ପୁରା କଷି ହେଇସାରିଛେ। ତାର୍ ଉପରେ ଏଛେନ୍କା ଆମେ ଦେମା କଟା ହେଇଥିବା ପାତଲଘଣ୍ଟା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକରି ଭଲ୍ କରି ମିଶେଇଦେମା। ପାତଲଘଣ୍ଟାକେ ଭଲ୍ ସିଝାବାର୍ ଲାଗି ଏଥିରେ ଦେମା ଅଧା କପ୍ ବାଗିର୍ ପାଏନ୍ ଆଉ 5 ମିନିଟ୍ ଲାଗି କଭର୍ କରିଦେମା। ମିନିଟ୍ ପରେ ପାତଲଘଣ୍ଟା ସିଝି ଯାଇଛେ। ଏଟାକେ ଭଲ୍ କରି ଘାଣ୍ଟି ଦେଇକରି ସବୁ ପାତଲଘଣ୍ଟାକେ ବିଲେଇ ଦେମା। ଏଛେନ୍କା ଏଥିରେ ଯେନ୍ ମସଲା ବଟା ହେଇଛେ ଯେନ୍ ଜାର୍ରେ ପାଏନ୍ ଟିକେ ଦେଇକରି ଦେଇଦେମା। ତାର୍ ସାଙ୍ଗେ ଆଉ ଅଧା କପ୍ ପାଏନ୍ ଦେମା ଝୋଲ୍ ଲାଗି। ଭଲ୍ କରି ଟିକେ ଘାଣ୍ଟି ଦେଇକରି କଭର୍ କରିଦେମା 2 ମିନିଟ୍ ତକ୍ ଆଉ ଫୁଟାମା। 2 ମିନିଟ୍ ପରେ ଆମେ କଭର୍ ଖୋଲିକି ଦେଖ୍ମା, ଆମର୍ ଝୋଲ୍ଟା ଫୁଟୁଛେ। ଏଛେନ୍କା ଆମେ ଏଥିରେ ପକାମା ଆଗରୁ ଭଜା ହେଇକି ରଖା ହେଇଥିବା ମାଛ ପିସ୍ ମାନେ। ସବୁ ମାଛ ପିସ୍ ମାନଙ୍କୁ ଦେଇଦେଲା ପରେ ଟିକେ ଆମେ କେୟାରଫୁଲି ଘାଣ୍ଟି ଦେଇକରି କଭର୍ କରିକି ଫୁଟାମା ଏଟାକେ 5 ମିନିଟ୍ ତକ୍। 5 ମିନିଟ୍ ଫୁଟାଲା ପରେ ତାର୍ ଉପରେ ଆମେ ଝାଁ ଦେମା କଟା ହେଇଥିବା ଧନିଆ ପତର। ଦେଇକରି ଭଲକି ଟିକେ ଘାଣ୍ଟି ଦେମା। ଏଛେନ୍କା ଆମ ମାଛ ତରକାରୀ ରେଡ଼ି ହେଇଯାଇଛେ। ତା ଝୋଲଟା ବି ବହଳିଆ ହେଇ ଆସିଲାନ। ଗ୍ୟାସଟାକେ ଆମେ ଏଛେନ୍ ଅଫ୍ କରିଦେମା ଆଉ ଗରମ ଗରମ ସର୍ଭ କର୍ମା।
ଆପଣମାନେ ତ ଦେଖିଲେ, ଆମ ଓଡ଼ିଆ ଷ୍ଟାଇଲ୍ ମାଛ ତରକାରୀ ରେଡ଼ି ହେଇଯାଇଛେ। ଆପଣଙ୍କୁ ଯଦି ମୋ ରେସିପିଟା ଭଲ ଲାଗଲା ତ ଲାଇକ୍ଟେ କରିବେ ଆଉ ଏ ପ୍ରକାର ଭିଡ଼ିଓ ଦେଖିବାର୍ ଲାଗି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକିରି ମୁଇଁ ଫେର୍ ଆସ୍ମି, ଫେର୍ ଭେଟ୍ ପଡ଼୍ମା। ରହୁଛେଁ, ଜୁହାର।